ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ପାଣିପାଗ ବିଭାଗ 3 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ଆଭାସ ଦଉଛି, ଗଣମାଧ୍ୟମରେ ଜଣାଉଛି ଯେ ସୂଚନା ଦଉଛି ଲଘୁଚାପ ଜନିତ ଏଇ ଅନ୍ୟମାନଙ୍କ ବିଭିନ୍ନ ଜିଲ୍ଲାରେ ମୌସୁମୀ ବାୟୁ ବର୍ଷା ହେବ ଏବଂ ଏଇ ଯୋଉ ସୂଚନା ଦେବା ପରେ କିନ୍ତୁ ସବୁଠାରୁ ବଡ଼ କଥା ହେଲା ଭଦ୍ରକ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ହେଇଥିଲେ ମଧ୍ୟ ଗତକାଲି ଅଭିଯୋଗ କରୁଛନ୍ତି ଯୋଉ ସାଳନ୍ଦୀ ନଦୀ 3 ଦିନ ଧରି ଲଗାଣ ବର୍ଷା ହେଇଥିଲା, ଯାହାଫଳରେ କି ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ତଳିଆ ଲୋକମାନେ ବିଶେଷ କରିକି ଭଦ୍ରକ ବ୍ଲକର 5ଟି ପଞ୍ଚାୟତ, ତିହିଡ଼ି ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେଇଛନ୍ତି। ସାଳନ୍ଦୀ ନଦୀର ବନ୍ୟା ରାସ୍ତାଘାଟରେ ପାଣି ଚାଲିଛି, ଘର ଭିତରେ ଲୋକଙ୍କ, ସାଧାରଣ ଲୋକଙ୍କ ଘରେ ଭିତରେ ପାଣି ପଶିଛି, ଯାହାଦ୍ୱାରା କି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି କିଭଳି ରାତି ଭିତରେ ହଠାତ୍ ଏତେ ପରିମାଣରେ ପାଣି ପଶିଲା। ସେମାନଙ୍କର ଅଭିଯୋଗ ହେଉଛି ଯେ ଜିଲ୍ଲା ପ୍ରଶାସନ କାହିଁକି ସୂଚନା ଦେଲାନି, ପୂର୍ବରୁ ଜଳସେଚନ ବିଭାଗ ଯୋଉ ଅଛି ସେମାନେ କାହିଁକି ସୂଚନା ଦେଲେନି, ଯାହାଫଳରେ କି ରାତିରେ ଯୋଉ ବର୍ଷା ପଡ଼ିଲା, ଯାହାଫଳରେ କି ସେମାନେ ସଚେତନ ହେଇପାରିଲେନି, ଯାହାଫଳରେ କି ସେମାନେ ତାଙ୍କର ଜିନିଷପତ୍ର, ଆବଶ୍ୟକୀୟ ଜିନିଷପତ୍ର କାଢି ପାରୁନାହାନ୍ତି। ଗତକାଲି ଆମେ ଖଣ୍ଡତଡ଼ା, ବେନ୍ତାଳ ପଞ୍ଚାୟତ ଯେତେବେଳେ ଗୁଜିଦରା ଏସବୁ ଅଞ୍ଚଳକୁ ଯାଇଥିଲୁ, ଯାହା ଫିଲ୍ କଲୁ ସେଠାରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଖରେ ତହସିଲଦାର ପହଞ୍ଚି ନଥିଲେ, ବିଡିଓ ପହଞ୍ଚି ନଥିଲେ। ଯେତେବେଳେ ଗଣମାଧ୍ୟମ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜେ ପହଞ୍ଚିଥିଲେ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମଧ୍ୟ ପହଞ୍ଚିଥିଲେ। ପହଞ୍ଚିବା ପରେ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ ଯେ କାହିଁକି ପୂର୍ବରୁ ସୂଚନା ଦିଆହେଇନଥିଲା, ଯାହାଫଳରେ କି ଲୋକମାନେ ସଚେତନ ହେଇନାହାନ୍ତି, ଜିନିଷପତ୍ର ଗୁଡ଼ା ନଷ୍ଟ ହେଇଗଲା, ଖାଇବା ଜିନିଷ ମଧ୍ୟ ନଷ୍ଟ ହେଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ବିଧାୟକଙ୍କ ନିର୍ଦ୍ଦେଶରେ ଏଇସବୁ ପଞ୍ଚାୟତରେ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ତାଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଆଜି ସାଳନ୍ଦୀ ନଦୀରେ 5 ଫୁଟ ପାଣି ବର୍ତ୍ତମାନ କମିଥିବାର ଜଣାପଡୁଛି, କିନ୍ତୁ ତଳିଆ ଅଞ୍ଚଳରେ ଆହୁରି 2 ଦିନ ଧରି ଏହି ସମସ୍ୟା ଭୋଗିବ ବୋଲି ସୂଚନା ମିଳିଛି। ସୌମ୍ୟା,
ନିହାତି ଭାବରେ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଆହୁରି ସମସ୍ୟା ଭୋଗିବେ 2 ଦିନ, ଇଏ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି। ସାଳନ୍ଦୀ ନଦୀରେ ଇଏ ବନ୍ୟା ସ୍ଥିତି, ଯେଉଁଥିପାଇଁ ପାଖାପାଖି 50ରୁ ଅଧିକ ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।